ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ରାଜ୍ୟ ସରକାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଆସୁଛି, ସେଥିରେ ମଧ୍ୟ ଆସିପାରେ। ହେଲା, ତେଣୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଦ୍ୱିତୀୟ ଅଧ୍ୟାୟ ରାଜ୍ୟ ସରକାରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆପଣମାନଙ୍କୁ ଆସୁଥିବ, ତାହେଲେ ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍କୁ। 1 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଡେସ୍ ହେଉଛନ୍ତି ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ। ପରୀକ୍ଷାରେ ମଧ୍ୟ ଆସିପାରେ, କିଏ ହେଉଛନ୍ତି ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ? ଯଦି ଆପଣମାନଙ୍କୁ ଆନ୍ସର୍ଟି ଆସୁଛି, ତାହେଲେ ଫଟାଫଟ କମେଣ୍ଟରେ ରିପ୍ଲାଏ କରନ୍ତୁ। ଆନ୍ସର୍ଟି କ'ଣ ହେବ ଦେଖିବା। ଉତ୍ତରଟି ହେଉଛି ରାଜ୍ୟପାଳ। ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ଟି ହେଉଛି, କେଉଁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ରହିଛି? ପରୀକ୍ଷାରେ ମଧ୍ୟ ଆସିପାରେ, ଏମିତି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ନାମ କୁହ ଯାହାର ବିଧାନସଭା ରହିଛି। ଉତ୍ତରଟି ଯଦି ଆସୁଛି, କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ଦିଲ୍ଲୀ ଓ ପୁଡୁଚେରୀ। ଦିଲ୍ଲୀ ଓ ପୁଡୁଚେରୀ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ଯାହାର ବିଧାନସଭା ରହିଛି। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି କ'ଣ ରହିଛି ଦେଖିବା। 3 ନମ୍ବର କ୍ୱେଶ୍ଚନଟି ହେଉଛି, କିଏ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ଅଟନ୍ତି ବା ଡେସ୍ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ଅଟନ୍ତି? ତାହେଲେ କିଏ ଆମର ହେଲେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳାପତି? ସେଇଟା ମଧ୍ୟ ପରୀକ୍ଷାରେ ଏମିତି ଆସିପାରେ, ଡେସ୍ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ଅଟନ୍ତି। ଉତ୍ତରଟି ଯଦି ଆସୁଛି, ଫଟାଫଟ କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ରାଜ୍ୟପାଳ। ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଆମ ଦେଶର ଡେସ୍ ଗୋଟିଏ ରାଜ୍ୟରେ ଉଭୟ ବିଧାନସଭା ଓ ବିଧାନ ପରିଷଦ ରହିଛି। ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଲା ବୁଝିବା। ଆମ ଦେଶର କେତେ ଗୋଟି ରାଜ୍ୟର, ମାନେ କେଉଁ ସବୁ ରାଜ୍ୟରେ ଉଭୟ ବିଧାନସଭା, ମାନେ ବିଧାନସଭା ବି ରହିଛି, ବିଧାନ ପରିଷଦ ରହିଛି, ଖାଲି ବିଧାନସଭା ନୁହେଁ, ଉଭୟ ବିଧାନସଭା ଓ ବିଧାନ ପରିଷଦ ରହିଛି। ଯେମିତି ଓଡ଼ିଶାରେ ଆମର କ'ଣ ଅଛି? ଓନ୍ଲି ବିଧାନସଭା ଅଛି, ଆମର ବିଧାନ ପରିଷଦ ନାହିଁ। କିନ୍ତୁ ଏଠି ମାଗିଛି ଉଭୟ ବିଧାନସଭା ବି ଥିବ, ବିଧାନ ପରିଷଦ ଥିବ। କେତେ ଗୋଟି ରାଜ୍ୟ? ଯଦି ଆନ୍ସରଟି ଆସୁଛି, ତାହେଲେ କମେଣ୍ଟ କରନ୍ତୁ ନିହାତି। ଉତ୍ତରଟି ହେଉଛି 7ଟି। ଆମ ଦେଶରେ 7 ଗୋଟି ରାଜ୍ୟରେ ଉଭୟ ବିଧାନସଭା ଓ ବିଧାନ ପରିଷଦ ରହିଛି। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ସହାୟତା କରିବା ପାଇଁ କେଉଁମାନେ ନିଯୁକ୍ତ ହୋଇଥାନ୍ତି? କ୍ୟାବିନେଟ୍ ମନ୍ତ୍ରୀମାନେ, ଯେଉଁ ଆମ ରାଜ୍ୟ ସରକାରଙ୍କର ସବୁ କ୍ୟାବିନେଟ୍ ମନ୍ତ୍ରୀ ଅଛି, ସେମାନଙ୍କୁ ସହାୟତା କରିବା ପାଇଁ କେଉଁମାନେ ନିଯୁକ୍ତ ହୋଇଥାନ୍ତି? ସେମାନଙ୍କୁ ସହାୟତା କରିବା ପାଇଁ କେଉଁ ମନ୍ତ୍ରୀ ବା ତାଙ୍କ ନାଁ ସବୁ କ'ଣ ଦିଆଯାଇଥାଏ? ତ ଉତ୍ତରଟି ଯଦି ଆସୁଛି, ନିହାତି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ରାଷ୍ଟ୍ରମନ୍ତ୍ରୀମାନେ। ତାହେଲେ କିଏ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ସହାୟତା କରିବା ପାଇଁ ରାଷ୍ଟ୍ରମନ୍ତ୍ରୀମାନେ ନିଯୁକ୍ତି ହୁଅନ୍ତି। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। ଭିଡ଼ିଓ ଶେଷରେ ଆପଣ କେତୋଟି କ୍ୱେଶ୍ଚନ ଆନ୍ସର ଠିକ୍ ବା ଠିକ୍ କଲେ, ମୋତେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଆମେ ଯିବା 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ରାଜ୍ୟପାଳ ଡେସ୍କଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି, ମାନେ ରାଜ୍ୟପାଳ କାହାଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି? ଉତ୍ତରଟି ଯଦି ଆସୁଛି, ନିହାତି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ରାଷ୍ଟ୍ରପତି। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି। ମାନେ ଯେତେବେଳେ କ'ଣ କରାଯାଏ, ରାଜ୍ୟପାଳ କେମିତି ନିଯୁକ୍ତି ହୋଇଯାଏ? ଅନ୍ୟ ରାଜ୍ୟର ଲୋକଙ୍କୁ ଆଣି ଗୋଟେ ରାଜ୍ୟର ରାଜ୍ୟପାଳ କରାଯାଏ। ତାକୁ କିଏ ପ୍ରଧାନମନ୍ତ୍ରୀ ତାକୁ ଦେଇଥାନ୍ତି ବା ମନ୍ତ୍ରିମଣ୍ଡଳ ବା ତାଙ୍କର ଯାହା ସରକାର ଦେଇଥାଏ ଯେ ଏଇ ଏଇ ଆମର ହୁଅନ୍ତୁ, ତାଙ୍କ ଅନୁମୋଦନରେ କ'ଣ ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି ଦେଇଥାନ୍ତି। ହେଲା, ମାନେ ରେକମେଣ୍ଡେସନ୍ ସରକାର ଦେଇଥାନ୍ତି, ବାକି ଅଫିସିଆଲି ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି ଦିଅନ୍ତି। ନେକ୍ସଟ ଯିବା ଆମେ 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନଟି ହେଉଛି, ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା କେତେ ହେବା ଉଚିତ? ମାନେ ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି, ସେ ଅନୁସାରେ ଆମ ବିଧାନସଭାର ସଭ୍ୟ ସଂଖ୍ୟା କେତେ ହେବା ଉଚିତ? ଅତି କମ୍ରେ କେତେ, ଅତି ବେଶୀରେ କେତେ? ଉତ୍ତରଟି ଯଦି ଆସୁଛି, ଫଟାଫଟ କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି 500ରୁ ଅଧିକ କିମ୍ବା 60ରୁ କମ୍ ହେବ ନାହିଁ। ମାନେ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା କଦାପି 500ରୁ ଅଧିକ ହେବ ନାହିଁ କିମ୍ବା 60ରୁ କମ୍ ହେବ ନାହିଁ। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନଟି ଅଛି, ରାଜ୍ୟପାଳ ପଦରେ ନିଯୁକ୍ତି ହେବା ପାଇଁ ବୟସ ଡେସ୍ ବର୍ଷରୁ ଉର୍ଦ୍ଧ୍ୱ ହେବା ଉଚିତ। ମାନେ ଜଣେ ରାଜ୍ୟପାଳ ହେବ ବା ସେଇ ପଦବୀରେ ପାଇବ ଚାକିରି ବା ରାଜ୍ୟପାଳ ହେବ, ତାହେଲେ ତାକୁ କେତେ ବର୍ଷର ବୟସରୁ ଅଧିକ ହେବା ଆବଶ୍ୟକ? ମାନେ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା କେତେ ରାଜ୍ୟପାଳ ହେବା ପାଇଁ ଯୋଗ୍ୟତା? ଏଇଟା ସବୁ ପୁରା ବହିରୁ ଡାଇରେକ୍ଟ କ୍ୱେଶ୍ଚନ୍। ବହି ପଢ଼ନ୍ତୁ, ତାପରେ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ପରୀକ୍ଷାରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ କରିପାରିବେ। ଆନ୍ସର୍ଟି ହେଉଛି 35। ରାଜ୍ୟପାଳ ପଦରେ ନିଯୁକ୍ତି ପାଇବା ପାଇଁ ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହେବା ଉଚିତ। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। 9 ନମ୍ବର କ୍ୱେଶ୍ଚନଟି ଅଛି, ସମ୍ବିଧାନର ଡେସ୍ ଧାରା ଅନୁଯାୟୀ ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥାଏ। ମାନେ ପରୀକ୍ଷାରେ ମଧ୍ୟ ଏମିତି କ୍ୱେଶ୍ଚନ ଆସିପାରେ, ସମ୍ବିଧାନର କେଉଁ ଧାରା ଅନୁଯାୟୀ ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥାଏ? ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ। ଏଟା ସବୁ ବହିରୁ ଡାଇରେକ୍ଟ କ୍ୱେଶ୍ଚନ। ଉତ୍ତରଟି ହେଉଛି 352 ଧାରା ଅନୁଯାୟୀ। ତାହେଲେ ସମ୍ବିଧାନର 352 ଧାରା ଅନୁଯାୟୀ ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥାଏ। ନେକ୍ସଟ ଆମେ ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। 10 ନମ୍ବର କ୍ୱେଶ୍ଚନଟି ଅଛି, ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ କିଏ ଶପଥ ପାଠ କରିଥାନ୍ତି? ହାଇକୋର୍ଟର ଯେଉଁ ମୁଖ୍ୟ ବିଚାରପତି ରହିଥାନ୍ତି, ତାଙ୍କୁ କିଏ ଶପଥ ପାଠ କରିଥାନ୍ତି ବା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଡେସ୍ ଶପଥ ପାଠ କରାଇଥାନ୍ତି? ଏଇଟା ହେଉଛି ଏ ପାଠର ଶେଷ କ୍ୱେଶ୍ଚନ। ଯଦି କ୍ୱେଶ୍ଚନ ଆନ୍ସର ଆସିଥାଏ, ନିହାତି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ରାଜ୍ୟପାଳ। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ରାଜ୍ୟପାଳ ଶପଥ ପାଠ କରାଇଥାନ୍ତି। ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓ ଆମର ଭଲ ଲାଗେ, ତେଣୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।